ଚାନ୍ଦବାଲି ବ୍ଲକ ମତୋ +3 କଲେଜରେ ଆଜି ପ୍ରତିଷ୍ଠା ଦିବସ। ଏହା ପୂର୍ବରୁ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ସ୍ଥାନୀୟ ଅଞ୍ଚଳରେ ଧାରା 163 ଲାଗୁ ହୋଇଛି। ପୂର୍ବରୁ ଧାରା 144 ଲାଗୁ ହେଉଥିଲା, ଏବେ କିନ୍ତୁ ଭାରତୀୟ ନ୍ୟାୟ ସଂହିତାରେ ଧାରା 163 ଲାଗୁ ହେଉଛି। ବଡ଼ କଥା ହେଉଛି, ଏକ କଲେଜର ପ୍ରତିଷ୍ଠା ଦିବସରେ ଧାରା 163 ଲାଗୁ ହୋଇଛି। ଏହି କାର୍ଯ୍ୟକ୍ରମରେ ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ ମୁଖ୍ୟ ବକ୍ତା ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଯୋଗଦେବେ। କିନ୍ତୁ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟଙ୍କୁ ନିମନ୍ତ୍ରଣ କରାଯାଇ ନାହିଁ। ଆଉ ଯାହାକୁ ନେଇ ଚାନ୍ଦବାଲି ରାଜନୀତି ସରଗରମ ରହିଥିବା ସହିତ ଚାପା ସ୍ଥିତି ସେଠି ରହିଥିବା ଜଣାପଡ଼ିଛି। ତେଣୁ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପ୍ରଶାସନ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରିଥିବା ସୂଚନା ମିଳିଛି।
ବନ୍ଧୁଗଣ, ଆପଣମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ଆସନ୍ତାକାଲି ତା 4/9/2024 ତାରିଖ ଦିନ ମତୋ +3 ଡିଗ୍ରୀ କଲେଜର ପ୍ରତିଷ୍ଠା ଦିବସ ଉପଲକ୍ଷେ ହେବାକୁ ଯାଉଥିବା ସମ୍ଭାବ୍ୟ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଉପଜିଲ୍ଲାପାଳ ଭଦ୍ରକ ମତୋ +3 ଡିଗ୍ରୀ କଲେଜ ବାହ୍ୟ ପରିସର, କଲେଜ ନିକଟସ୍ଥ ରତ୍ନେଶ୍ୱର ପଡ଼ିଆ, ମତୋ ବଜାର, ପରମାନନ୍ଦପୁର ଛକ, ଦିଗଛିଆ ବଜାର, ନାଲଗୁଣ୍ଡା ବଜାର ଏବଂ ଖେରଙ୍ଗ ବଜାରରେ 4/9/2024 ତାରିଖ ଦିନ ସକାଳ 7 ଘଟିକା ଠାରୁ 5/9/2024 ତାରିଖ ଦିନ ସକାଳ 10 ଘଟିକା ପର୍ଯ୍ୟନ୍ତ ପୂର୍ବରୁ ଥିବା ଧାରା 144 ଫୌଜଦାରୀ କାର୍ଯ୍ୟବିଧି ଆଇନ, ଯାହା ପରିବର୍ତ୍ତନ ହୋଇ ଧାରା 163 ଭାରତୀୟ ନାଗରିକ ସୁରକ୍ଷା ସଂହିତା ଲାଗୁ କରିଛନ୍ତି। ଏହି ଧାରା ଅନୁସାରେ ଉପରୋକ୍ତ ସ୍ଥାନମାନଙ୍କରେ 4 କିମ୍ବା ତତୁର୍ଦ୍ଧ ବ୍ୟକ୍ତି ଏକତ୍ରିତ ହେବା, ଧାରଣା କିମ୍ବା ଶୋଭାଯାତ୍ରା ଆୟୋଜନ କରିବା, ରାସ୍ତା ଅବରୋଧ କରିବା, ସଭା ସମିତି ଆୟୋଜନ କରିବା ଓ ସମସ୍ତ ପ୍ରକାର ବେଆଇନ କାର୍ଯ୍ୟ କରିବାକୁ ଏହି ଆଦେଶ ଅନୁସାରେ ବାରଣ କରାଯାଉଅଛି। ଏଥିରେ ଖିଲାପ କଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଚାନ୍ଦବାଲି ପୋଲିସ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଚାନ୍ଦବାଲିରୁ ଆମ ପ୍ରତିନିଧି ଅରୁଣ ସାହୁ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଅରୁଣ, ଗୋଟେ କଲେଜ ଫଙ୍କସନ ପାଇଁ 163 ଧାରା ଲାଗୁ କରାଯାଉଛି, ସ୍ଥିତି କ'ଣ ରହିଛି ସେଠି? ଅରୁଣ, କିଛି ଚାପା ଉତ୍ତେଜନା ରହିଛି କି? ଧାରା 163 କାହିଁକି ଲାଗୁ କରାଗଲା?
ଦେଖନ୍ତୁ, ଭାରତୀୟ ନ୍ୟାୟ ସଂହିତା 153 ଯାହା ରହିଛି, ସେ ଧାରା ଅନୁସାରେ ବର୍ତ୍ତମାନ ପୋଲିସ 4-5 ପୋଲିସ ମଧ୍ୟ ମୁତୟନ କରାଯାଇଛନ୍ତି। ସେଥିରେ ଭଦ୍ରକ ଉପଜିଲ୍ଲାପାଳ ମନୋଜ ପାତ୍ରଙ୍କ ଚିଠି ନିର୍ଦ୍ଦେଶରେ ବର୍ତ୍ତମାନ ସୁଦ୍ଧା ଆଜି ସକାଳ 7ଟାରୁ ଆସନ୍ତାକାଲି 5 ତାରିଖ ସକାଳ 10ଟା ପର୍ଯ୍ୟନ୍ତ ବଳବତ୍ତର ରହିଛି। ପୋଲିସ ଏବଂ କଲେଜ ଛାତ୍ରଛାତ୍ରୀଙ୍କ ବ୍ୟତୀତ ଅନ୍ୟ କୌଣସି ମାନେ କିମ୍ବା କୌଣସି ରାଜନେତା ମାନଙ୍କୁ ପ୍ରବେଶ କରେଇ ନ ଦିଆଯିବା ପାଇଁ ମଧ୍ୟ ନିଷେଧାଜ୍ଞା ଜାରି କରାଯାଇଛି। ସବୁଠାରୁ ବଡ ଗୁରୁତ୍ୱପୂର୍ଣ୍ଣ ଗ୍ୟାଦରିଂ, ଗୋଟେ ଜାଗାର ରୁଣ୍ଡ ହେଇକି କେହି ଛିଡା ହେବେନି, ଯାହାକୁ ନେଇ ପୋଲିସ କଡାକଡି ଭାବରେ ଏଟାକୁ ପାଳନ କରୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଯେଉଁଭଳି ସୂଚନା ମଧ୍ୟ ଦେଉଥିଲେ ଯେ କଲେଜ ଫଙ୍କସନ ପାଇଁ ଧାରା 163, ଅର୍ଥାତ୍ ପୂର୍ବରୁ ଧାରା 144, ଯେ ଗୋଟିଏ ସ୍ଥାନରେ 4ରୁ 5 ଜଣ ଏକା ସହିତ ଏକତ୍ରିତ ହୋଇପାରିବେ ନାହିଁ। ଅନେକ ସ୍ଥାନୀୟ ବଜାରରେ ମଧ୍ୟ ଧାରା 163 ଲାଗୁ କରାଯାଇଛି। ଆଜି ସକାଳ 7ଟାରୁ ଆସନ୍ତାକାଲି ସକାଳ 10ଟା ପର୍ଯ୍ୟନ୍ତ ଏହି ଧାରା ବଳବତ୍ତର ରହିବ, ଯାହାକି କୁହାଯାଉଛି ଯେହେତୁ ଭଦ୍ରକ ସାଂସଦ ବିଜେପି ରାଜ୍ୟ ସଭାପତିଙ୍କୁ ନିମନ୍ତ୍ରଣ କରାଯାଇଛି, କିନ୍ତୁ ସ୍ଥାନୀୟ ବିଧାୟକ ଯିଏ ରହିଛନ୍ତି ବ୍ୟୋମକେଶ ରାୟ ତାଙ୍କୁ ନିମନ୍ତ୍ରଣ କରାଯାଇନି। ତାକୁ ନେଇକି ରାଜନୀତି ସରଗରମ ରହିଥିବା ବେଳେ ହୁଏତ କିଛି ଗଣ୍ଡଗୋଳର ଆଶଙ୍କା କରାଯାଉଛି, ଯେଉଁଥିପାଇଁ ଧାରା 163 ଲାଗୁ କରାଯାଇଛି।